ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଜାଲ୍‌ନୋଟ୍ କାରବାରର ପର୍ଦ୍ଦାଫାସ୍। ୩ଟି ଜାଲ୍‌ନୋଟ୍ ଭର୍ତ୍ତି ବ୍ୟାଗ୍ ସହିତ 70,000 ଅସଲି ଟଙ୍କା ଜବତ କରିଛି ପୋଲିସ। ଘଟଣାରେ 2 ଜଣଙ୍କୁ ଗିରଫ ସହ କାର୍ ଏବଂ ୩ଟି ମୋବାଇଲ ଜବତ କରାଯାଇଛି। 100 ଟଙ୍କିଆ ନୋଟ୍ ନେଇ 500 ଏବଂ 2000 ଟଙ୍କିଆ ନୋଟ୍ ଦେବାକୁ ଲୋଭ ଦେଖାଇ ଚାଲିଥିଲା ଜାଲ୍‌ନୋଟ୍ କାରବାର। ତେବେ ଅଭିଯୋଗ ଅନୁସାରେ ଏକ ଅଜଣା ନମ୍ବରରୁ ବାସୁଦେବପୁର, ଗୁଆଗଡ଼ିଆ, ଅନନ୍ତପୁର ଅଞ୍ଚଳର 2 ଜଣ ବ୍ୟକ୍ତିଙ୍କୁ ଫୋନ୍ ଆସିଥିଲା। 20 ଲକ୍ଷ 100 ଟଙ୍କିଆ ନୋଟ୍ ନେଇ 10 ଲକ୍ଷ 500 ଏବଂ 2000 ଟଙ୍କିଆ ନୋଟ୍ ଦେବାକୁ ଲୋଭ ଦେଖାଇଥିଲେ ଦୁର୍ବୃତ୍ତ। ତେବେ ବ୍ୟକ୍ତି 2 ଜଣ ନକଲି ନୋଟ୍ କାରବାର ସନ୍ଦେହ କରି ପୋଲିସକୁ ଜଣାଇଥିଲେ। ଯୋଜନା ମୁତାବକ ଦୁର୍ବୃତ୍ତ ଜାଲ୍ ଟଙ୍କା ନେଇ ଆସିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିଲା। ଜବତ ଜାଲ୍ ନୋଟ୍ ଗୁଡ଼ିକରେ ଚିଲଡ୍ରେନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖା ରହିଛି। ତେବେ ଏହି ରାକେଟ୍ରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ଜାଣିବାକୁ ପୋଲିସ ତଦନ୍ତ ଜାରି ରହିଛି। ବାସୁଦେବ ପ୍ରତିନିଧି ରମାକାନ୍ତ ନାଗୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରମାକାନ୍ତ, କେଉଁ ପରିସ୍ଥିତିରେ ଏତେ ପରିମାଣର ଜାଲ୍ ନୋଟ୍ କାରବାର ହେଉଥିଲା ଏବଂ ଇଏ ଟଙ୍କା କେଉଁଠୁ ଆସିଲା, କ'ଣ ସୂଚନା ଅଛି ଏନେଇ?
ହଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯୋଉ ବାସୁଦେବପୁର ବ୍ଲକରେ କି କିଛି ଲୋକ ବର୍ତ୍ତମାନ ଏଇ ଯୋଉ ଜାଲ ନୋଟର ମାଫିଆ ଯେ ତାଙ୍କର ଚେର ଲମ୍ବେଇ ଦେଇଛନ୍ତି ଏବଂ ନିରୀହ ଲୋକ ଗାଁ ଗହଳିର, ସହର ଠାରୁ ଗାଁ ଗହଳିରେ ଥିବା ନିରୀହ ଲୋକଙ୍କ ଉପରେ ସେମାନଙ୍କର ଆଖି ପଡିଛି, ଯେ କି ଯୋଉ ଲୋକମାନେ ଲୋକମାନଙ୍କୁ କରୁଛନ୍ତି ଏବଂ ମୋବାଇଲ ନମ୍ବର ନେଇ ଯେ 20 ଲକ୍ଷ ଟଙ୍କା ନିଅ, 10 ଲକ୍ଷ ଟଙ୍କା ଦିଅ, ଏଇ ଇଏରେ କହୁଛନ୍ତି। ଏବଂ ଯେ 100 ଟଙ୍କିଆ ନୋଟ ଅଛି, 100 ଟଙ୍କିଆ ନୋଟକୁ ନେଇ ତୁମେ 20 ଲକ୍ଷ ଟଙ୍କା ନିଅ ଏବଂ 500 ଟଙ୍କିଆ, 2000 ଟଙ୍କିଆ, 10 ଲକ୍ଷ ଟଙ୍କା ନିଅ, ଏ ଲୋଭ ଦେଖେଇକି ଲୋକମାନଙ୍କୁ ଯେ ଶିକାର କରୁଛନ୍ତି। ଏବଂ ଗତକାଲି ଏମିତି ଏକ ଘଟଣା ଘଟିଛି ଯେ କି ବାସୁଦେବପୁର ଗୁଆଗଡିଆ ଏବଂ ପାଖ ଅନ୍ତପୁର 2 ଜଣଙ୍କୁ ଫୋନ କରିଥିଲେ ଏଇ ଲୋଟେରା ମାନେ। ଏବଂ ସେ ଲୋଟେରା ମାନେ ଫୋନ କରିସାରିଲା ପରେ ଇଏ କଣ କଲେ, ଯୋଉ ଦୁଇ ଲୋକ ଯେ ପାଖର ଜଣେ ସାମାଜିକ କର୍ମୀ ଯେ ନିରବ ଦାସ ବୋଲି, ତାଙ୍କୁ ସେ ଯୋଗାଯୋଗ କରିଥିଲେ। କରିବା ପରେ ନିରବ ଦାସ ଇଏ କଥା ପୋଲିସକି ଜଣେଇଥିଲେ। ପୋଲିସକି ଜଣେଇବା ପରେ ଯେ ତାଙ୍କର ଏକ ଯୋଜନା ମୁତାବକ ପୋଲିସକି ଜଣେଇବା ପରେ ଯେ 10 ଲକ୍ଷ ଟଙ୍କା ନେବେ ଏବଂ 20 ଲକ୍ଷ ଟଙ୍କା ଦେବେ ବୋଲିକି ସ୍ଥିର ହେଇଥିଲା। ଏବଂ ଗତକାଲି ସେମାନେ ଭଦ୍ରକକୁ ଡାକିଥିଲେ, ଲୁଟେରାମାନେ ଭଦ୍ରକକୁ ଡାକିଥିଲେ। ଭଦ୍ରକରେ ପହଞ୍ଚିଲା ପରେ ଯେ 10 ଲକ୍ଷ ଟଙ୍କା ଏମାନେ ନେଇକି ଯାଇଥିଲେ ଏବଂ ଯୋଉ ଅଛି ନଳାଙ୍ଗା ଛକ, ନଳାଙ୍ଗା ଛକରେ ପହଞ୍ଚିଲା ପରେ ସେମାନେ କଣ କଲେ ନା ଏକ 3ଟି ଆଟେଜ ଦେଖେଇଥିଲେ ଏବଂ ଆଟେଜ
ତ ସେଇ ପରିସ୍ଥିତିରେ ହିଁ ତାଙ୍କୁ ଜବତ କରାଯାଇଥିଲା ଏ ଟଙ୍କା। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସୂଚନା ପାଇଁ।